ଏଠିକାର 32ତମ ହେଉଛି ଆମର ମା ତାରିଣୀ ପୀଠ ଯାତ୍ରା। ଏଠି ଆମର ଯେଉଁ ଭାଇମାନେ ଅଛନ୍ତି, କମିଟିରେ ଯେଉଁ ପିଲାମାନେ ଅଛନ୍ତି, ବହୁତ କମ୍ ପିଲା ଅଛନ୍ତି, କିନ୍ତୁ ତାଙ୍କର ମନୋଭାବ ଆଉ ଆକୃଷ୍ଟ ଦେଖି ଯେଉଁ ତାଙ୍କର ମାନେ କାର୍ଯ୍ୟକ୍ରମ ହେଉଛି, ଧୀରେ ଧୀରେ ପୂଜାଟି ଧୀରେ ଧୀରେ ବଢ଼ିବାର ଚେଷ୍ଟା ଚାଲିଛି। ପ୍ରଥମେ ଦିନେ 2 ଦିନ ଲେଖାଏଁ ପ୍ରୋଗ୍ରାମ ହେଉଥିଲା, ଏବେ 2 ଦିନ 3 ଦିନ ବାଦ୍ୟ ଦଣ୍ଡ ହେଉ, କୌଣସି ପ୍ରକାର ମେଲୋଡ଼ି ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ସେଇଥିପାଇଁ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହୁତ ଖୁସି ବି ଲାଗୁଛି ପିଲାମାନଙ୍କର ଆଗ୍ରହ ଦେଖିକି ଯେ ଆମମାନଙ୍କୁ ବି ଏଇଟା ଉତ୍ସାହିତ କରୁଛି କି ଧୀରେ ଧୀରେ ଏଇ ଜିନିଷଟାକୁ ଆଗକୁ ବଢ଼ିବ ଆଉ ଏହାର ଗୋଟେ ବିରାଟ ରୂପ ନେବ ବୋଲି ଆମେ ଚେଷ୍ଟା କରୁଛୁ। ଏଠି ପ୍ରାୟ ମିନିମମ୍ ଆଗରୁ ତ ବେଶୀ ଲୋକ ହୁଅନ୍ତିନି, ଏବେ କିନ୍ତୁ ପ୍ରାୟ ମିନିମମ୍ 1000-1500 ଲୋକ ଆସୁଛନ୍ତି, ଖୁସି ଲାଗୁଛି।
ମାଆଙ୍କୁ ଆବିଷ୍କାର ଏଠି କରିଥିଲୁ 30 ବର୍ଷ ହେଲା। ସକାଳୁ ଫୁଲ ଦୀପ ଏଣୁ ସବୁ ସଫା ସୁତୁରା କରି ଯତ୍ନ କରି ପୂଜା ହେଉଛି। 12ଟା ବେଳକୁ ଭୋଗ ବସୁଛି, ଦିଆଯାଉଛି। ସନ୍ଧ୍ୟା ବେଳକୁ ଧୂପ ହଳଦୀ ଯେମିତି କରିବା କଥା ମାଆଙ୍କର। 30 ବର୍ଷ ହେଇଗଲାଣି ପୂଜା ଏଠି। ବହୁତ ଅପରାଜିତା ଷଡ଼ଙ୍ଗୀ ଥିଲା ଅବସ୍ଥା, ତା ଆଗରୁ ଚାଲିଛି। ଆଉ ଏମିତି ଆଜି ଦଣ୍ଡ ହେବା କଥା, କାଲିକି ହେବ। ଆଜି ଝାମୁ ହୋମ, ଆଜି ମେଲୋଡ଼ି ଝାମୁ ଯାତ୍ରା ହେଇଗଲାଣି 12 ବର୍ଷ ହେଇଗଲାଣି, 12 ବର୍ଷ ହେଇଗଲାଣି।
କରାଯାଉଛି। ରହିଛି।
ମା ଏଠି ମା ମଙ୍ଗଳା ବାବେ ନିଆଁରେ ଚାଲିବେ, ଯିଏ ମାନସିକ କରିଥିବ ଛୁଆ ପିଲାଙ୍କୁ ଧରି ଚାଲିବେ। ମାଙ୍କ ଦୟାରୁ ଚାଲିଛି ଆଉ।
ଆଜକୁ 32 ବର୍ଷ ହେଲା ଆମର ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ବହୁତ ଧୁମଧାମରେ ପାଳନ କରାଯାଉଅଛି। ତେଣୁ ଆମର ଏଇ ଯେଉଁ ଅନୁଷ୍ଠାନ ବାପା ଅଜାଙ୍କ ଅମଳରୁ ଏ ଅନୁଷ୍ଠାନ ଆମେ ଏମିତି ସମସ୍ତଙ୍କ ଆଶୀର୍ବାଦ ଏବଂ ଆମ କମିଟି ଭାଇମାନଙ୍କ ସହଯୋଗରେ ଆମର ଏଇ ଅନୁଷ୍ଠାନଟି ବହୁତ ଧୁମଧାମରେ ପାଳନ କରୁଅଛୁ।
ରହିଛି।
ଦେଖନ୍ତୁ ଆଜ୍ଞା, ଆମର ପଣା ଆୟୋଜନ ରହିଛି। ଆମର ଯେତେ ସବୁ ଭକ୍ତ ଆସୁଛନ୍ତି ତାଙ୍କୁ ପଣାର ଆମେ ପଣା ବ୍ୟବସ୍ଥା କରିଛୁ। ତା ସହିତ ମଧ୍ୟ ଆମର ପ୍ରସାଦ ସେବନ ସେଟା ମଧ୍ୟ କରାଯାଇଛି।
ପ୍ରୋଗ୍ରାମ ଅଛି।
ଆମ ରାତି ପ୍ରୋଗ୍ରାମ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ପ୍ରୋଗ୍ରାମ ଅଛି। ତାପରେ ତା ପରଦିନ ଆମର ବାଦ୍ୟଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଯାହା ହଉ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ଆଜି ଆମେ ଅନୁଷ୍ଠାନକୁ ଆଗେଇ ନେଉଛୁ। ତେଣୁ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠି ଅନୁଷ୍ଠାନଟି ବହୁତ ଦିନ ହେଲାଣି ପରମ୍ପରା ଲାଗି ରହିଛି। ତେଣୁକରି ଦର୍ଶକ ବି ବହୁତ ଅଛନ୍ତି। ଆମେ ସବୁ ପଣାର ସେବନ ଅଛି ଆଉ ଅନ୍ନପ୍ରସାଦ ବି ହେଇଛି। ଯାହା ହଉ, ଏତିକି ସମସ୍ତଙ୍କ ଆଶୀର୍ବାଦରୁ ଆଜି ଆମେ ଅନୁଷ୍ଠାନକୁ ବହୁତ ମାତ୍ରାରେ ଆଗେଇ ନେଉଛୁ। ଆଉ କିଛି ଗଭର୍ଣ୍ଣମେଣ୍ଟର ସହାୟତା ହେଲେ ଆଉ କିଛି ଆମର କାମ ବାକି ରହିଯାଇଛି, ତଥାପି ଆମେ ଆହୁରି ଉପରକୁ ନେବାକୁ ଚାହୁଁଛୁ। ଏତିକି କହି ମୁଁ।